ଜମନକିରା ସାମ୍ବାଦିକ ଭବନଠାରେ 56ତମ ଜାତୀୟ ପ୍ରେସ୍ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ଗଣମାଧ୍ୟମ ଓ ସାଧାରଣ ଜନତାଙ୍କ ସ୍ୱର ଶୀର୍ଷକ ଆଲୋଚନା ଚକ୍ର ସଭାପତି ରାଜେନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଜମନକିରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଟୁନୁ ମେହେର, ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ମଣ୍ଡଳ ଶିକ୍ଷା ନିରୀକ୍ଷକ ତ୍ରିଲୋଚନ ପଟେଲ, ସମ୍ମାନିତ ଅତିଥି ଭାବରେ ଜମନକିରା ଥାନା ଅଧିକାରୀ ପ୍ରେମଜିତ ଦାସ, ଫାଶୀମାଲ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ଜ୍ୟୋତ୍ସ୍ନାରାଣୀ ଦଳବେହେରା, ସମ୍ବଲପୁର ଜିଲ୍ଲା ସାମ୍ବାଦିକ ୟୁନିୟନର ସଭାପତି ପ୍ରଭାତ ବେହେରା ଯୋଗ ଦେଇଥିଲେ। ଆଲୋଚନା ଚକ୍ରରେ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ, ସମାଜସେବୀ, କ୍ରୀଡ଼ାବିତ୍, ରାଜନେତା ଓ ସାମ୍ବାଦିକ ଅଂଶଗ୍ରହଣ କରିଥିଲେ। ଓଡ଼ିଶା ସାମ୍ବାଦିକ ସଂଘ ସମ୍ବଲପୁର ଶାଖାର କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ର ପ୍ରସାଦ ଦାନୀ, ସଞ୍ଜୟ ନାୟକ, ଶୋଭାରାମ ପ୍ରଧାନ, ଆଦିପ୍ରସାଦ ମହାକୁଳ, ସରୋଜ ପଟ୍ଟନାୟକ, ନବୀନ ପଟେଲ, ସନ୍ତୋଷ ସାହୁ, ଗୋକୁଳାନନ୍ଦ ଦାନୀ, ଧନେଶ୍ୱର ପ୍ରଧାନ, ନାରାୟଣ ସାହୁ ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। ଏହି ଅବସରରେ ଶିକ୍ଷା, କୃଷି ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ତିନି ଜଣ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଶିକ୍ଷା କ୍ଷେତ୍ରରେ ଅବସରପ୍ରାପ୍ତ ଶିକ୍ଷକ ଦିଲୀପ ବହିଦାର, କୃଷି କ୍ଷେତ୍ରରେ ଯୁବ ଚାଷୀ ରାଜେଶ ନାୟକଙ୍କ ଅନୁପସ୍ଥିତିରେ ତାଙ୍କ ଭଣଜା ମୁକ୍ତେଶ୍ୱର ନାୟକ ଓ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଲକ୍ଷ୍ମଣ ବେହେରାଙ୍କୁ ଉପଢୌକନ ଓ ମାନପତ୍ର ଦେଇ ଅତିଥିଗଣ ସମ୍ମାନିତ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ସାମ୍ବାଦିକ ସଚିକାନ୍ତ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ସୁବାସ ନାଥ ଶର୍ମା ସହଯୋଗ କରିଥିଲେ। ସ୍ୱାଗତ ଭାଷଣ ସନ୍ତୋଷ ପଟେଲ ଦେଇଥିବା ବେଳେ ପ୍ରସନ୍ନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବତନ ବ୍ଲକ ସଭାପତି କୀର୍ତ୍ତିରଞ୍ଜନ ପ୍ରଧାନଙ୍କ ସମେତ ଅମୂଲ୍ୟ ସାହୁ, ଅବଦୁଲ ଗୁଲାମ କାଦିର, ଅଶ୍ୱିନୀ ମହାକୁଳ, ହରମୋହନ ପଟେଲ ପ୍ରମୁଖ ସହଯୋଗ କରିଥିଲେ।
ଆଜି ଆମର ଓଇଜେ ପକ୍ଷରୁ ଏଇଠି ବ୍ଲକ ସ୍ତରୀୟ ପ୍ରେସ୍ ଦିବସ ପାଳନ କରାଯାଇଥିଲା। ଏହି ପ୍ରେସ୍ ଦିବସରେ ଆମର ଶୀର୍ଷକ ଆଲୋଚନା ଚକ୍ର ରହିଥିଲା ଗଣମାଧ୍ୟମ ଏବଂ ସାଧାରଣ ଜନତା ସ୍ୱର ବିଷୟରେ। ଆଉ ଏଥିରେ ଆମର ଏହି ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ବିଭିନ୍ନ ବର୍ଗରୁ ଆସି ଏଠି ଆଜି ସାମିଲ ହୋଇଥିଲେ ଏବଂ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଆଉ ବହୁତ ବହୁତ ଭଲ ଭାବରେ ତାଙ୍କର ମତାମତରେ ଯେମିତି ଗଣମାଧ୍ୟମର ଭୂମିକା ଆଗାମୀ ଦିନରେ ଉତ୍ତମ ଭାବରେ କାର୍ଯ୍ୟକାରୀ ହୋଇପାରିବ, ସେ ଉପରେ ମନ୍ତବ୍ୟ ରଖିଥିଲେ।
ଆଜି ହେଉଛି ଜାତୀୟ ପ୍ରେସ୍ ଦିବସ। 1966 ମସିହା ନଭେମ୍ବର 16 ତାରିଖରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଗଠନ ହେଇଥିଲା। ଏଇଟା ଥିଲା ଯେ ସାମ୍ବାଦିକମାନେ ଯେନ୍ ସମସ୍ୟା ଭୋଗୁଛନ୍, ସେମାନଙ୍କୁ କେନ୍ତା ନ୍ୟାୟ ଦେବା ଲାଗି ମାନେ PCI ଗଠନ ହେଇଥିଲା। ଆଉ ସେ ଅବସରରେ ଆମେ ଏଇଟା ପାଳନ କରୁଛୁଁ ଆଜି, ଯେହେତୁ ନଭେମ୍ବର 16 ତାରିଖ। ଜମନକିରା ବ୍ଲକ ଛକରେ ସାମ୍ବାଦିକ ଭବନରେ ଆମେ ଏଟାକେ ପାଳନ କରୁଛୁଁ। ଏହି ଅବସରରେ ଗୋଟେ ଆଲୋଚନା ଚକ୍ର ହେଇଥିଲା, ଗଣମାଧ୍ୟମ ଓ ଜନତାଙ୍କ ସ୍ୱର। ଏଥିରେ ବିଡ଼ିଓ ଜମନକିରା ଶ୍ରୀଯୁକ୍ତ ଟୁନୁ ମେହେର, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ମଣ୍ଡଳ ଶିକ୍ଷା ନିରୀକ୍ଷକ ରାୟଗଡ଼ା ଶ୍ରୀଯୁକ୍ତ ତ୍ରିଲୋଚନ ପଟେଲ, ଜମନକିରା IIC ଶ୍ରୀଯୁକ୍ତ ପ୍ରେମଜିତ ଦାସ ଯୋଗ ଦେଇଥିଲେ। ତାର ସଙ୍ଗେ ଫାସିମାଲ ଆଞ୍ଚଳିକ ମହାବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ଦଳ ବେହେରା ମଧ୍ୟ ଯୋଗ ଦେଇଥିଲେ। ତାର ସଙ୍ଗେ ଓଇଜେର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରଭାତ ବେହେରା ମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଉ ସେମିନାର ଆମର ଦୀର୍ଘ 3 ଘଣ୍ଟା ଧରିକିରି ଚାଲିଥିଲା। ତିନି ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ଜନସ୍ୱାସ୍ଥ୍ୟକର୍ମୀ ଶ୍ରୀଯୁକ୍ତ ଲକ୍ଷ୍ମଣ ବେହେରା, ଆଉ ଗୁରୁ ଗୌରବ ଭାବେ ଶିକ୍ଷକ ଦିଲୀପ ବହିଦାର, ଆଉ ମାନେ ଭଲ ସଫଳ ଚାଷୀ ହିସାବରେ।
ଚମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.